ବିରୋଧୀ। ସଂଗଠନ ସଜାଡ଼ିବା ପାଇଁ କସରତ ଆରମ୍ଭ କଲେ କଂଗ୍ରେସ ଓ ବିଜେଡି ସଭାପତି। ପିଏସି ବୈଠକ ଡାକି କାରଣ ଖୋଜିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ରାହୁଲ ଭେଟିବା ପରେ ରାଜ୍ୟ ନେତୃତ୍ୱଙ୍କ ମାନସ ମନ୍ଥନ କଲେ ଭକ୍ତ। ବିରୋଧୀଙ୍କ ତଣ୍ଟିରେ ଲାଗିଛି ନୂଆପଡ଼ା ବିପର୍ଯ୍ୟୟର କଣ୍ଟା। ନା ଗିଳି ପାରୁଛନ୍ତି ନା ବାହାର କରିପାରୁଛନ୍ତି। ବିପର୍ଯ୍ୟୟ ପରେ ମୁଣ୍ଡ ଟେକିଥିବା ବିଦ୍ରୋହର ସ୍ୱର ଦଳ ବିଭାଜନର କାରଣ ପାଲଟିଛି, ଯାହାକୁ ନେଇ ଉଭୟ ବିଜେଡି ଓ କଂଗ୍ରେସ ସଭାପତିଙ୍କର ବଢିଛି ମୁଣ୍ଡ ବିନ୍ଧା। ସଂଗଠନ ସଜାଡ଼ିବା ପାଇଁ ପଲ୍ଲୀରୁ ନେଇ ଦିଲ୍ଲୀ ପର୍ଯ୍ୟନ୍ତ କସରତ ଚଳାଇଛନ୍ତି ନବୀନ ପଟ୍ଟନାୟକ ଓ ଭକ୍ତ ଦାସ। ଶନିବାର ବିଜେଡି ସୁପ୍ରିମୋ ରାଜନୈତିକ ବ୍ୟାପାର କମିଟିର ବୈଠକ ଡାକି ଆଗାମୀ ରଣନୀତି ବିଷୟରେ ଆଲୋଚନା କରିବା ସହ ବିପର୍ଯ୍ୟୟର ରିପୋର୍ଟ ମାଗିଛନ୍ତି। ଖାଲି ସେତିକି ନୁହେଁ, ଭାଙ୍ଗି ପଡ଼ିଥିବା କର୍ମୀଙ୍କ ମନୋବଳ ବଢ଼ାଇବା, ତୃଣମୂଳ ସ୍ତରରୁ ସଂଗଠନ ସୁଦୃଢ଼ କରିବା ଓ ସଂଗଠନ ବଞ୍ଚାଇବା ଲାଗି ସରକାରଙ୍କ ବିରୋଧରେ ଆନ୍ଦୋଳନ ଡାକରା ଦେବା ଲାଗି ଦେଇଛନ୍ତି ନିର୍ଦ୍ଦେଶ।
ବିଧାନସଭା ଭିତରେ କି ସାଂସଦରେ ଏବଂ ବାହାରେ ମଧ୍ୟ ଦଳର ଯେଉଁ ସାଂଗଠନିକ କ୍ରିୟା ରହିଛି, ତା ଭିତରେ ଲୋକଙ୍କୁ ଜନମତକୁ ବିଜେଡି ଉପରେ ଲୋକଙ୍କର ଭରସା ଅଛି, ନବୀନ ବାବୁଙ୍କ ଉପରେ ଭରସା ଅଛି ଏବଂ ତାକୁ ନେଇକରି ଆମେ ନିଶ୍ଚିତ ଭାବରେ ଲୋକଙ୍କ ସମସ୍ୟାକୁ ଆହୁରି ଦ୍ରୁତ ଭାବରେ ଉତ୍ଥାପିତ କରିବୁ ବିଭିନ୍ନ ଫୋରମରେ ଏବଂ ବିଭିନ୍ନ ଆମର ପ୍ରକ୍ରିୟା ମାଧ୍ୟମରେ।
ସେପଟେ ନୂଆପଡ଼ା ଉପନିର୍ବାଚନରେ କଂଗ୍ରେସର ପରାଜୟ ପରେ ପିସିସି ସଭାପତିଙ୍କୁ ଡାକି ଦଳର ସଂଗଠନ ନେଇ ଆଲୋଚନା କରିଛନ୍ତି ରାହୁଲ ଗାନ୍ଧୀ। ରାହୁଲଙ୍କୁ ଭେଟି ଫେରିବା ପରେ ଆଜି ସମସ୍ତ ଜିଲ୍ଲା ସଭାପତି, ବିଧାୟକଙ୍କ ବୈଠକ ଡାକିଛନ୍ତି ଭକ୍ତ। ତେବେ ବିଭୀଷଣ ବୟାନକୁ ନେଇ ଦଳରେ ଦେଖାଯାଇଥିବା ତୁ ତୁ ମେ ମେ ଭିତରେ ସ୍ପଷ୍ଟୀକରଣ ରଖିଛନ୍ତି ପିସିସି ମୁଖିଆ। ସେ କାହାକୁ ବିଭୀଷଣ ବୋଲି କହିନାହାନ୍ତି ଓ ବିବାଦ ଭୁଲି କଂଗ୍ରେସକୁ ସଂଗଠିତ କରିବାକୁ ସମସ୍ତ ନେତା ଏକ ହେବା ଦରକାର ବୋଲି ସେ ପ୍ରତିକ୍ରିୟା ରଖିଛନ୍ତି। ସେହିପରି କାହାର କୌଣସି ଅଭିଯୋଗ ଥିଲେ ଗଣମାଧ୍ୟମରେ ବିବୃତ୍ତି ନ ଦେଇ ମୋ ସହ ଆଲୋଚନା କରନ୍ତୁ ବୋଲି ଅପିଲ କରିଛନ୍ତି।
ରାଜ୍ୟରେ କଂଗ୍ରେସକୁ ମଜବୁତ କରିବା ପାଇଁ ବାଇ ଇଲେକ୍ସନର ଯେଉଁ ରେଜଲ୍ଟ ହେଲା, ତାରି ଉପରେ ମଧ୍ୟ ବିଶଦ ଭାବରେ ଆଲୋଚନା ହେଇଥିଲା ଏବଂ ଆକୁ ବହୁତ ମଜବୁତିରେ କାମ କରିବାର ଅଛି, ସେ ଇନଷ୍ଟ୍ରକ୍ସନ ଆଦେଶ ଦେଇଛନ୍ତି। ମୁଁ ଖାଲି କହିଥିଲି, ଯୋଉ କଥା ଛଳରେ ମତେ ପଚରାଗଲା, ଯୋଉ କଥା ଛଳରେ ମୁଁ ଫିଙ୍ଗିଲି, କୋଉଟା ଫିଙ୍ଗିଲି? ବିଭୀଷଣ ଯୋଉମାନେ ଅଛନ୍ତି ଖୋଜିବା, ଆଜି ପର୍ଯ୍ୟନ୍ତ ଆମେ ଖୋଜି ନାହୁଁ, ଆଜି ପର୍ଯ୍ୟନ୍ତ ଆମକୁ ମିଳି ନାହାନ୍ତି।
ହଁ, କଂଗ୍ରେସ ସଂଗଠନ କେମିତି ସୁଦୃଢ ହବ, ତାପରେ ନୂଆ ପ୍ରଣାଳୀରେ କିଛି କିଛି ଏଡ୍ ହେଇଛି, ସେ ଅନୁଯାୟୀ କାର୍ଯ୍ୟ କରିବା ପାଇଁ ପିସିସି ସଭାପତି ବାକି ଆମର ପ୍ରଭାରୀ ନିର୍ଦ୍ଦେଶ ଦେଇଛନ୍ତି।
ନୂଆପଡ଼ା ବିପର୍ଯ୍ୟୟ ପରେ ବିରୋଧୀ ଶିବିରରେ ଜାରି ରହିଥିବା ରାଜନୈତିକ ଘମାସାନ ଆଗକୁ କେଉଁ ରୂପ ନେଉଛି, ତାହା ଉପରେ ରାଜ୍ୟବାସୀଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନାତନ ଓ ସୁମନ୍ତଙ୍କ ସହ ରୋଶନ ରଥ ଏବଂ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।